ଶ୍ରୁତି, ସୁପରଷ୍ଟାରଙ୍କୁ ପାଇଲା ପରେ ତୁ ପରା ମତେ ଭୁଲି ଯାଇଛୁ ନା? ମୁଁ ମାନୁଛି ଆଜି ହକ୍ ଡେ, ତା ବୋଲି କଣ ତୋ ଭେଣେଇ ଭାଇଙ୍କୁ ଏତେ ସମୟ ଧରିକି ହକ୍ କରିବୁ?
ପୂଜା, ତୁ ଆସିଛୁ? ତତେ ଏତେ ଦିନ ପରେ ଦେଖି ମତେ ବହୁତ ଖୁସି ଲାଗୁଛି। ରବି, ରାଜୀବ ବାବୁ, ଆପଣ ଦି ଜଣ ବି ଏଇଠି ଅଛନ୍ତି?
ହଁ ସ୍ମୃତି, ଆମେ ଦୁଇ ଜଣ ଆସିବା ଆଗରୁ ସେମାନେ ତିନି ଜଣ ଏଠିକି ଆଗୁଆ ପଳେଇ ଆସିଛନ୍ତି। ଆଉ ସ୍ମୃତି, ଏଇ ତିନି ଜଣଙ୍କ ସାହାଯ୍ୟ ଯୋଗୁଁ ମୁଁ ତମକୁ ଆଜି ଏତେ ବଡ଼ ସରପ୍ରାଇଜଟେ ଦେଇପାରିଲି। ଏଇ ତିନି ଜଣଙ୍କ ବିନା ଏସବୁ ସମ୍ଭବ ହେଇପାରିନଥାନ୍ତା। Thank you, ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏ ଘର ତ ଏବେ ବିନୟ ମଉସାଙ୍କର, ତମେ ଏତେ ସାରା ପ୍ଲାନ୍ କେମିତି କଲ?
ଏ ଘର ଆଉ ବିନୟ ମଉସାଙ୍କର ହେଇକି ନାହିଁ ନାନୀ, ବରଂ ଭେଣେଇ ଭାଇ ସବୁ ପଇସା ଦେଇକି ବିନୟ ବାବୁଙ୍କ ଠାରୁ ଘରର କାଗଜପତ୍ର ନେଇ ଆସିଛନ୍ତି।
ରାଜୀବ, ନିଅ ସ୍ମୃତି, ଏ ଘର ହେଉଛି ଏବେ ତମ ବାପାଙ୍କର। ଆମେ ଏଠୁ ଫେରିବା ପରେ ତମ ବାପାଙ୍କୁ ଆମେ ସରପ୍ରାଇଜ ଦେବୁ। ନିଅ।
Thank you ଭାଇ, ଆପଣ ସତରେ ମୋ ଜୀବନରେ ଗୋଟେ ବଡ଼ ଭାଇ ହେଇକି ଆସିଛନ୍ତି। ଆପଣ ନଥିଲେ ହୁଏତ ଆମେ ଏ ଘର କେବେ ବି ପାଇନଥାନ୍ତୁ।
ଆପଣ କେବଳ ଜଣେ ସୁପରଷ୍ଟାର ନୁହନ୍ତି, ଜଣେ ଭଲ ମଣିଷ ବି।
ଏବେ ସମସ୍ତଙ୍କ ଆଗରେ ମୁଁ ଗୋଟେ ସିକ୍ରେଟ୍ କଥା କହିବାକୁ ଚାହୁଁଛି।
ରାଜୀବ କୋଉ ବିଷୟରେ କହୁଛନ୍ତି?
ସରି ସାର୍, ଆପଣ ରାଗିବେନି। ମୁଁ ସମସ୍ତଙ୍କ ଆଗରେ ଏଇ କଥା କହିବାକୁ ଚାହୁଁଛି ଯେ ଭାଉଜଙ୍କ ବାପାଙ୍କର ଅପରେସନ୍ ପାଇଁ ଆପଣ ହିଁ ଟଙ୍କା ଦେଇଥିଲେ। ଏ ରିସେପସନ୍ କାଉଣ୍ଟରରେ ମୁଁ ଯାଇକି ପଚାରିଲି, ସେ କହିଲେ ଆପଣ କୁଆଡ଼େ ଘୋରି ଦେବା ପାଇଁ କହୁଛନ୍ତି।
ତମେ ପେମେଣ୍ଟ କରିଦେଲ ତ?
ଆଜ୍ଞା ସାର୍।
ତମକୁ କିଏ କହିଲା ଏସବୁ କଥାଟି କହିବା ପାଇଁ?
ସରି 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 ସାର୍, ଏଥର ଆପଣମାନେ ଜାଣିପାରିଲେ ତ, ସାର୍ ଖାଲି ଭଲ ମଣିଷ ନୁହନ୍ତି, ମହାନ ବ୍ୟକ୍ତି ବି।
ଆରେ ଚୁପ୍ କର। ତମେ ଯଦି ମୁହଁର ଆଉ ପତେ କଥା ବାହାର କରିଥିବ ନା, ତାହେଲେ ଚିହ୍ନିବ ମତେ।
ନାଇଁ ନାଇଁ ସାର୍, ନାଇଁ।
ଆରେ ପୁଣି ଗପିଲ। ଆରେ ଏଇ ଲୋକଟାକୁ ଏତେ କହିଲା ପରେ ବି
ଆରେ ସାର୍ ଘୋରି ପକେଇ ସାର୍, ଆସରେ ଆସରେ।